ପାରିବାରିକ କଳହକୁ ନେଇ ଅଗ୍ନିକାଣ୍ଡ, ଶାଶୁ ଶ୍ୱଶୁର ଓ ଝିଅ ସହ ଚାରି ଜୀବନ୍ତ ଦଗ୍ଧ। ଏଭଳି ଘଟଣା ସାମ୍ନାକୁ ଆସିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଗନାପାଟ ଗାଁରୁ। ଗତକାଲି ମଧ୍ୟରାତ୍ରରେ ଏହି ଘଟଣା ଘଟିଥିବା ବେଳେ ଘଟଣାସ୍ଥଳରେ ଶାଶୁ ଶ୍ୱଶୁର ଓ ଜ୍ୱାଇଁ ପ୍ରାଣ ହରାଇଥିଲେ। ତେବେ ଗୁରୁତର ଅବସ୍ଥାରେ ଝିଅକୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ସେଠାରେ ସେ ମଧ୍ୟ ପ୍ରାଣ ହରାଇଛନ୍ତି। ମୃତକ ହେଲେ ଶ୍ୱଶୁର ନବଘନ ସାହୁ, ଶାଶୁ କମଳା ସାହୁ, ଜ୍ୱାଇଁ ହରେକୃଷ୍ଣ ମଲ୍ଲିକ ଏବଂ ଝିଅ ରୁବିନା ମଲ୍ଲିକ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିଲେ ବି ଝିଅ ରୁବିନା ମେଡିକାଲରେ କିଛି କହୁଥିବା ଜଣାପଡ଼ିଛି, ଯେଉଁଥିରେ ଜ୍ୱାଇଁ ହରେକୃଷ୍ଣ ମଲ୍ଲିକ ପାରିବାରିକ କଳହକୁ ନେଇ ଘରେ ନିଆଁ ଲଗାଇ ଦେଇଥିବା ନିଜ ବୟାନରେ କହିଛନ୍ତି। ଘଟଣା ପରେ ଗାଁରେ ଶୋକାକୁଳ ପରିବେଶ ଖେଳିଯାଇଛି। ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ସହ ମୃତଦେହକୁ ଉଦ୍ଧାର କରିଛନ୍ତି। ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଘଟଣାର ତଦନ୍ତ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ସେମାନଙ୍କ ସମ୍ପର୍କୀୟ କିମ୍ବା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ଜାଣିବାକୁ ଚାହିଁବୁ, ନିଶ୍ଚିତ ଭାବେ ଗୋଟେ ଅଭାବନୀୟ ଘଟଣା, ସକାଳୁ ସକାଳୁ ଆସି ଏ ଖବର ପହଞ୍ଚୁଛି। କେଉଁଭଳି ପରିସ୍ଥିତିରେ ଆଉ କାହିଁକି ଏ ଘଟଣା ଘଟିଯାଇଛି, କାହିଁକି ଜ୍ୱାଇଁ ଅଗ୍ନିକାଣ୍ଡ ଘଟାଇଲା ଯାହାଫଳରେ ଚାରି ଚାରିଟି ଜୀବନ ଜୀବନ୍ତ ଦଗ୍ଧ ହୋଇଯାଇଛି?
ପୂଜା, ଦେଖନ୍ତୁ, ଏ ଗୋଟେ ନିହାତି ଭାବେ ଗୋଟେ ଅଭାବନୀୟ ଘଟଣା। ଗତ ରାତିରେ, ଗତ ବିଳମ୍ବିତ ରାତିରେ ପ୍ରାୟ 1, 1:30 ସମୟ ହବ, ହଠାତ୍ ନବଘନ ସାହୁ ବନାପଟା ଗାଁର, ତାଙ୍କ ଘରୁ ନିଆଁ ଜଳିଥିବାର ପଡୋଶୀମାନେ ଦେଖିଥିଲେ ଏବଂ ଗାଁ ଲୋକମାନେ ଦେଖିଥିଲେ ଏବଂ ଦୌଡ଼ା ଦୌଡ଼ି ଯାଇ ପହଞ୍ଚିଥିଲେ। କଣ ଘଟଣା ଜାଣିବା ବେଳେ ଏବଂ ଇମିଡିଏଟଲି ଖବର ଦେଇଥିଲେ ଅଗ୍ନିଶମ ବିଭାଗକୁ। ଘଟଣା ଜଣା ପଡିଥିଲା ଯେ ପରବର୍ତ୍ତୀ ସମୟରେ ଯେ ଘର ଭିତରେ ନବଘନ ସାହୁ, ତାଙ୍କ ପତ୍ନୀ କମଳା ସାହୁ ଆଉ ତାଙ୍କ ଜୋଇଁ ହରେକୃଷ୍ଣ ମଲ୍ଲିକଙ୍କର ମୃତଦେହ ସେମାନେ ପାଇଥିଲେ ଏବଂ ଛଟପଟ ହଉଥିବା ଅବସ୍ଥାରେ ରୁବିନା କୁ ଉଦ୍ଧାର କରିଥିଲେ ଏବଂ କୁଜଙ୍ଗ ହସ୍ପିଟାଲକୁ ନେଇଥିଲେ। କୁଜଙ୍ଗ ହସ୍ପିଟାଲରୁ ତାପରେ ତାଙ୍କୁ ସ୍ଥାନାନ୍ତର କରାଯାଉଥିଲା କଟକକୁ, କିନ୍ତୁ କଟକ ଯିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ସେଇ ଯେତେବେଳେ କୁଜଙ୍ଗରେ ପହଞ୍ଚିଥିଲେ ହସ୍ପିଟାଲରେ, ସେତେବେଳେ ରୁବିନା ସାହୁ କିଛି ଅସ୍ପଷ୍ଟ ଭାବରେ କିଛି କହୁଥିବା ଜଣା ପଡିଥିଲା ଯେ କେହି ଜଣେ ତାଙ୍କ ସ୍ୱାମୀଙ୍କ ନାଁ ନେଇକି ସେ କହୁଥିଲେ ଯେ ତେଲ ପକେଇକି ବା ପେଟ୍ରୋଲ ପକେଇକି ସେ ନିଆଁ ଲଗେଇଦେଲେ, ଏମିତି ସେ କହୁଥିଲେ ଏବଂ କିଛି ଗାଉଁଲି ଭାଷାରେ ଶୋଧୁଥିବା ମଧ୍ୟ ଗୁଣୁଗୁଣେଇ କହୁଥିଲେ।
ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ରୁବିନାଙ୍କ ବୟାନ ଆଧାରରେ ଯାହା ଜଣାଯାଉଛି, ସନ୍ଦେହ କରାଯାଉଛି ଜ୍ୱାଇଁ ହିଁ ଏଭଳି କାଣ୍ଡ ଘଟାଇଛନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ବି ଆରମ୍ଭ ହୋଇଗଲାଣି। ପୋଲିସ କିଛି ଜାଣିପାରୁଛି, ସମ୍ପର୍କୀୟ ଯୋଉ ସାହି ପଡ଼ିଶା ଲୋକ ଅଛନ୍ତି ତାଙ୍କଠୁ କିଛି ସୂଚନା ମିଳିପାରୁଛି ଯେ ପ୍ରକୃତରେ କାରଣ କ'ଣ, କ'ଣ ପାଇଁ ଏଭଳି ଅଭାବନୀୟ ଘଟଣା ଘଟିଥାଇପାରେ?
ନିଶ୍ଚିତ ଭାବରେ ପୂଜା, ବର୍ତ୍ତମାନ ସୁଦ୍ଧା ଏ ଘଟଣା ପରେ ପରେ ପୋଲିସ, କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଥିଲା ଏବଂ ପୋଲିସ ବର୍ତ୍ତମାନ ସେଠି ଯେହେତୁ ମୃତଦେହ ପଡିଛି, ତାକୁ କେମିତି ବ୍ୟବଚ୍ଛେଦ କରାଯିବ ସେ ପାଇଁ ପଦକ୍ଷେପ ଆରମ୍ଭ କରିଛି। ଯଦିଓ ଥାନା ଅଧିକାରୀ ବା କି ବଡ ଅଧିକାରୀ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ନାହାନ୍ତି, ତାଙ୍କୁ ଅପେକ୍ଷା କରାଯାଇଛି। କିନ୍ତୁ ଆଉ ଗୋଟେ କଥା ଏଇଠି ଯାହା ଜଣାପଡୁଛି, ସ୍ଥାନୀୟ ଅଞ୍ଚଳରୁ ଜଣାପଡୁଛି ବା ପାଖ ପଡୋଶୀଙ୍କ ଠାରୁ ଯାହା ଶୁଣିବାକୁ ମିଳୁଛି ଯେ ଗତକାଲି ଯୋଉ ହରେକୃଷ୍ଣ ମଲ୍ଲିକ, ତାଙ୍କ ଘର ହଉଛି ଭଦ୍ରକ, ସିଏ କାଲି ଆସି ପହଞ୍ଚିଥିଲେ। ରୁବିନା କିଛି ଦିନ ହେଲାଣି ବାପ ଘରେ ଆସି ରହୁଥିଲେ। ଗତ 7 ମାସ, 6-7 ମାସ ତଳେ ତାଙ୍କର ବାହାଘର ହେଇଥିଲା। କିନ୍ତୁ ଯେହେତୁ ଇଏ ରହୁଥିଲେ, ହରେକୃଷ୍ଣ କହିଥିଲେ ଯେ ନିଜ ଘରକୁ ଯିବା ପାଇଁ କହିଥିଲେ, ଯଦିଓ ସ୍ପଷ୍ଟ ଜଣାପଡୁନି କଣ ମନମାଳିନ୍ୟ ଅଛି, କଣ ଅଛି, ଏବଂ ବିଳମ୍ବିତ ରାତିରେ ସେ ଏଇଭଳି କାଣ୍ଡ ଭିଆଇଛନ୍ତି। ଆଉ ଗୋଟେ କଥା ଶୁଣିବାକୁ ମିଳୁଛି ଯେ ନବଘନ ସାହୁ ଏଠି ଗୋଟେ ବାଲିକୁଠା ବଜାର ଗୋଟେ ଛୋଟିଆ ଜଳଖିଆ ଦୋକାନ କରିଥିଲେ। ତାଙ୍କ ପୁଅ ବାଙ୍ଗାଲୋରରେ କୌଣସି ଗୋଟେ କମ୍ପାନୀରେ କାମ କରୁଛନ୍ତି ଏବଂ ସେଇଠି ତାଙ୍କର ହରେକୃଷ୍ଣ ସାଙ୍ଗରେ ସମ୍ପର୍କ ହେଇଥିଲା ବା ସାଙ୍ଗ ସମ୍ପର୍କ ହେଇଥିଲା ଏବଂ ସାଙ୍ଗ ଦୃଷ୍ଟିରୁ ସେଇଠି ତାଙ୍କ ଭଉଣୀର ସେ ବାହାଘର ତାଙ୍କ ସାଙ୍ଗରେ କରିଥିଲେ। ଏ ମାତ୍ର
ରମାକାନ୍ତ, ଯାହା ଆପଣ ସୂଚନା ଦଉଛନ୍ତି, ପ୍ରକୃତରେ ଆ ପଛରେ କାରଣ କ'ଣ ରହିଛି ପୋଲିସର ଖୋଳତାଡ଼ ପରେ ହିଁ ତାହା ସ୍ପଷ୍ଟ ହେବ। ବର୍ତ୍ତମାନ କେବଳ ପୋଲିସର ତଦନ୍ତକୁ ହିଁ ଅପେକ୍ଷା। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ରମାକାନ୍ତ ଯାହା ଆମକୁ ସୂଚନା ଦେଉଥିଲେ, ଏହି ଘଟଣାରେ ଶାଶୁ ଶ୍ୱଶୁର ଓ ଝିଅ ସହ ଜ୍ୱାଇଁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ପ୍ରାଥମିକ ଭାବେ ଯାହା ସନ୍ଦେହ କରାଯାଉଛି, ପାରିବାରିକ କଳହକୁ ନେଇ ଜ୍ୱାଇଁ ଏଭଳି କାଣ୍ଡ ଘଟାଇଛି।